ପାଇଥନ୍ ଡେନ୍ରେ ଡ୍ରୋନ୍। ସାପ ଓ ଛୁଆ ପାଇଁ ସୁରକ୍ଷାର କବଚ ସାଜିଛି ଗ୍ରାମ୍ୟ କମିଟି। ମମତାର ଛାତି ଭିତରେ ଜାବୁଡ଼ି ଧରିଛି ମା ଅଜଗର। ଖୋର୍ଦ୍ଧା ନିଆଳି ଗ୍ରାମ୍ୟ ଜଙ୍ଗଲ ଭିତରକୁ ଲାଗିଛି ନୋ ଏଣ୍ଟ୍ରି ଫଳକ। ସାପ ବସା ପାଖକୁ ଅଧିକ ଲୋକ ଗଲେ ହୁଏତ ସାପଟି ଭୟରେ ବସା ଛାଡ଼ି ଦେଇପାରେ କିମ୍ବା ରାଗରେ ଲୋକଙ୍କୁ ଆକ୍ରମଣ ମଧ୍ୟ କରିପାରେ। ଏଣୁ କାହାରିକୁ ଆଉ ସାପ ବସା ପାଖକୁ ଛଡ଼ାଯାଉନାହିଁ। ଏଥିପାଇଁ ଜଙ୍ଗଲ ଭିତରେ ଅଜଗର ସାପଟି କେମିତି ଅଛି ଦେଖିବାକୁ ଡ୍ରୋନ୍ ବ୍ୟବହାର କରାଯାଇଛି।
ବସିକି ଆମେ ଚିନ୍ତା କଲୁ ଯେ ମା ଆଉ ଛୁଆକୁ ଆମେ ଅଲଗା କରିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆଉ ସେ ଅଣ୍ଡା ନ ଫୁଟେଇଛି, ଆମେ ଆକୁ ବ୍ୟାରିକେଡ଼ କରିକି ସେ ଭିତରକୁ ଆମେ କାହାକୁ କି ଆଜି ପର୍ଯ୍ୟନ୍ତ ଛାଡ଼ୁନାହୁଁ। ସିଏ ପୁରା ସଜାଗ ଅଛି ତାର ଛୁଆ ପ୍ରତି। ତେଣୁ ସେ ଜାଗାକୁ ସିଏ ଆମେ ଯେମିତି ଏଠି ଶୌଚାଳୟ କଲା ଭଳିଆ କୌଣସି ଲୋକକୁ ଛାଡ଼ି ଦେଉନୁ, ତେଣୁ ସିଏ ବି ସେମିତି ତାକୁ ଜଗିକି ରଖିଛି। ଆମେ ବି ପାଣି ବନ୍ଦୋବସ୍ତ କରୁଛୁ ପିଇବା ପାଇଁ।
ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଗାଁ ସବୁବେଳେ ଆଗ ହୋଇକି ରହିଛି। ବର୍ତ୍ତମାନ ପରିସ୍ଥିତିରେ ପୁରା ସୁସ୍ଥ ସମାଜ ଗଠନ ପାଇଁ ଯେମିତି ଜଙ୍ଗଲଟା ନିହାତି ଦରକାର, ଜମି ଚାଷ ଜମି ନିହାତି ଦରକାର, ଏ ବନ୍ୟପ୍ରାଣୀ ସଂରକ୍ଷଣ ନିହାତି ଦରକାର। ତ ସେଥିପାଇଁ ଗ୍ରାମବାସୀ, ଗ୍ରାମ କମିଟି ସବୁବେଳେ ଆଗଭର ହେଇକି ଆସିଛି, ଡିପାର୍ଟମେଣ୍ଟକୁ ସହାୟତା କରିଛି।
ଅଜଗର ସାପ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ପ୍ରାୟ 100ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଅଣ୍ଡା ଫୁଟିବା ପର୍ଯ୍ୟନ୍ତ ମା ଅଜଗର ଅଣ୍ଡାଗୁଡ଼ିକ ଚାରିପଟେ କୁଣ୍ଡଳୀ ମାରି ଲୁଚେଇ ରଖେ। ଅଣ୍ଡାଗୁଡ଼ିକ ଫୁଟିବା ପର୍ଯ୍ୟନ୍ତ ମା ନିଜର ବସା ଛାଡ଼ି କୁଆଡ଼େ ଯାଏ ନାହିଁ। କିଛି ଖାଦ୍ୟ ମଧ୍ୟ ଶିକାର କରିନଥାଏ, କାରଣ ଶିକାର ପାଇଁ ବସା ଛାଡ଼ିକି ଗଲେ ଗୋଧି, କୁକୁର, ବିଲୁଆ ବା କିଛି ପକ୍ଷୀ ଅଣ୍ଡାଗୁଡ଼ିକୁ ଖାଇଦେବାର ଭୟ ଥାଏ। କେବଳ ମଝିରେ ପାଣି ପିଇବାକୁ ହିଁ ଯାଇଥାଏ। ପାଣିରେ ବୁଡ଼ି ବସାକୁ ଫେରିବା ବେଳେ ଯେତିକି ବି ପାଣି ସାପ କାତି ଭିତରେ ବସା ଭିତରକୁ ଆସିଥାଏ, ତାହା ସାପ ବସା ଭିତରେ ହ୍ୟୁମିଡିଟିକୁ ବଜାୟ ରଖିଥାଏ। ଅଧିକ ତାପମାତ୍ରା ହେଲେ ଅଣ୍ଡାଗୁଡ଼ିକ ଡିହାଇଡ୍ରେସନ ହୋଇ ନଷ୍ଟ ମଧ୍ୟ ହୋଇଯାଏ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ।
କେହି ବି ଯିବାର ନାହିଁ, କୌଣସି ଲୋକ ଆମେ ଛାଡ଼ିଲୁ ନାହିଁ। ତାପରେ ତେଣୁ ଦେଖିବା କେମିତି ପୁଣି ସାପଟି କେମିତି ଅଛି, ତ ଡ୍ରୋନ୍ ମାଧ୍ୟମରେ ଗଲୁ ଏବଂ ଡ୍ରୋନ୍ ପୁରା କ୍ଲୋଜଲି ଗାତ ମୁହଁକୁ ଯାଇକି ଦେଖିଲୁ। ତା ଦେହରେ କିଛି ଟିଙ୍କ ମଧ୍ୟ କିଛି ଦେଖାଗଲାଣି। ତ ସେ ଅଛି, ସିଏ ପୁରା କଏଲ୍ କରି ରଖିଛି। ଯେହେତୁ ଠିକ୍ଠାକ୍ କାମ ଚାଲିଛି, ଆମେ ଆଶା କରିବା ଗୋଟେ ଭଲ ଖବର ଯେ ଏଇଠି ଛୁଆଟି ଫୁଟିଲା ପରେ ଏ ପରିଶ୍ରମ ସଫଳ ହେବ।
ବର୍ତ୍ତମାନ ଆମର ସ୍ଥାନୀୟ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ 4 ଜଣ ୱାଚର ଏଠୁ ଦିନ ରାତି ପାର୍ଟ ଟାଇମ୍ ଡ୍ୟୁଟି କରି ବର୍ତ୍ତମାନ ଜଗୁଛନ୍ତି। ରାତିରେ 3 ଜଣ ରହୁଛନ୍ତି, ଦିନରେ 3 ଜଣ ରହୁଛନ୍ତି। ପାଖରେ ଜଗିକି ରହିଛୁ, ବାରିକେଡ଼ କାହାକୁ ଭିତରକୁ ଛଡ଼ାଯାଉନି। ଆମେ ତ ଚାହୁଁଛୁ କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇ ସାପଟି ଅଣ୍ଡା ଫୁଟେଇ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରୁଛୁ।
ନିଆଳି ଗ୍ରାମ୍ୟ ଜଙ୍ଗଲରେ ସାପ ବସା ପାଖରେ ସମସ୍ତ ବ୍ୟବସ୍ଥା କରିଛି ବନ ବିଭାଗ। ଏପରିକି ସାପଟିର ସୁବିଧା ପାଇଁ ସିମେଣ୍ଟ ନନ୍ଦ କୁଣ୍ଡରେ ପାଣି ପୂର୍ଣ୍ଣ କରି ରଖାଯାଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶୁଭ୍ରାଂଶୁ ସାମନ୍ତରାୟ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।